ଭାଇ, ଏଠି ଆକାଶଦାସ ଓହ୍ଲେଇ ଯା ଏକର ଗୋଡ଼ା କେତେ ଲୋକ ଦେଖ। ଆଉ ଟିକେ ପରେ ଏବାଟେ ଗଲା।
ଫୁଲ ଆଣିଥିଲେ ଅଟକେଇ ଦେଇକି ନେଇଥାନ୍ତେ।
ଫୁଲ ନେଇଛନ୍ତି ବା।
ନା, ଆମର ଥିଲେ ଆମେ ଅଟକେଇ ଦେଇଥାନ୍ତେ ନା ଫଟୋ ଉଠିଥାନ୍ତେ।
ସେ ରହିନଥାନ୍ତେ, ସାଙ୍ଗେ ସାଙ୍ଗେ ଡିଆଁ ମାଇଲେ। ଏଇ ମରିଗଲେ, ଏଇ ମରିଗଲେ, ମରିଗଲେ, ମରିଗଲେ ରେ ଭାଇ। ପହିଲେ ବାଇକରେ ଦେଖ ଦିଟା।
କିଏ କଣ କହିଲେ?
କିଏ ଶଳା ମଦୁଆ ହେଇଥିବ ଆଉ କିଏ। ବାଣ ଫୁଟେଇ ଗଲେ ଭାଇ। ର ଏକ ଏ ପୋଲଟା ନୂଆ ପୋଲ ଆସୁଛି। ପୋଲଟା ହେଇ ମୋବାଇଲଟା ଗଳି ପଡ଼ି ଏକରୁ ଗଲାବେଳେ ଜୋର ଚାପି ହେଇଯିବା କଥା। ଏଇ ଯୋଉଟା ଦେଖିଲାଟା ହେଇନି, ସେକର ଲାଇନ୍ ହେଇଯାଇଛି, ସେକର ଲାଗିଯାଇଛି। ଓ ସା କ'ଣ ଦେଖାଯାଉଛି ଏଠି?
କାମଟା ମାନେ ଆଉ ଗୋଟେ ପାଇଆ ହେଲେ କମ୍ପ୍ଲିଟ୍ ଆଉ।
ଗୋଟେ ପାଇଁ ଏକ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୁଁ ନୂଆ ଗୋଟେ ଭିଡ଼ିଓକୁ। 9ଟା ହେଲାଣି ଆସିକି ହେଲା, 9ଟା ବେଳେ ଆସି ଭିଡ଼ିଓ ଅପଲୋଡ଼ କରିକି ଇଏ ବସି ବସିବା ବନ୍ଧ ଉପରେ। ସକାଳର ଯେଉଁ ପୂଜା କରିସାରି ଦୋକାନ ଖୋଲିବା ବନ୍ଦ କରିସାରିଲାଣି, ପୁଣି ଖାଇନି ମୁଁ। ଟ୍ରାକ୍ଟର ଏଠି ଲଗେଇ ଦେଇ ଆସି, କାଲି ଯେଉଁଠି ଲାଗିଥିଲା ଏଠି ଲଗେଇ ଦେଇ ଆସିଛି, ଖାଇନି। ଦେଖୁନୁ, ମୁଁ କ'ଣ ମନା କରିଛି? ଖାଇନି, ଯାଉଛି ଖାଇମି, ଗାଧେଇ ଖାଇଦେମି। ଯାଉଛି ପଖାଳ ଦୁଇଟା ଖାଇଦେଇ ଶୋଇପଡ଼ିବି। ଆଜି ବନ୍ଧ ଉପରେ ଆଜି ବନ୍ଧ ଉପରେ ଆଜି ହାତୀ ଆସିଛି, ଆଜି ଆସିନି। ମୁଁ ମେସେଜ୍ କି କଲ୍ ଫଲ୍ କରିନି। ହାପି କି ଜାଣିଛୁ? ହାପି କ'ଣ ତା ନାଁ କ'ଣ?
ହାପି ଜେନା।
ହେ, ହାପି ଜେନା, ହାପି ସ୍ୱାଇଁ। ନାଁ ଜାଣିପାରୁନ, ଗୋଟେ କଥା କହୁଛି। ଆସୁନୁ ନା, ସିଆଡ଼େ ଯିବୁ? ଯାଉଛି ବନ୍ଧ ଉପରେ, ସେ କାହିଁ କଲ୍ କଲା। ମୁଁ ବନ୍ଧ ଉପରେ ଟିକେ ଟାଇମ୍ କାଟିକି ପଳେଇବି, କଥାବାର୍ତ୍ତା ହେଲେ ଟିକେ ଭୋକ କରିବନି। ତଥାପି ଭୋକ ପ୍ରବଳ କରୁଛି। ଘରକୁ ଗଲା ମାନେ ଆହୁରି ଭୋକ କରିବ। ଯେତେ ଘରକୁ ତୁ ଖାଇସାରିଛୁ ସକାଳୁ? ଯା ନେଇକି ଆସିବୁ ଖାଇବାକୁ, ଯା ଆଣିଛୁ। ବଡ଼ଲୋକିଆ ଆଉ ବଡ଼ଲୋକିଆ କି ସାଇକେଲ ଅଛି ଦେଖୁଛୁ ନା? ବଡ଼ଲୋକିଆ ମାନେ ସବୁ ସାଇକେଲ ଡିଜାଇନ୍ ସେ। ଆଜି ଯାଇନି, ତାର କ'ଣ ଡ୍ୟୁଟିରେ, ଡ୍ୟୁଟି ଆଜି ନାହିଁ।
ନା।
ବଢ଼ିଆ, ଯା ସ୍କୁଲ ଡ୍ୟୁଟି ଆଜି ଅଛି। ହଁ, ସେଇଆ ବା, ନହେଲେ ଧଳା ସାର୍ଟ କାହିଁକି? ବାକି MLA ଡାକୁଛନ୍ତି ଆମ ଏରିଆରେ ହେଲା। ଦେଖ, ତା ଜୋତା, ସାର୍ଟ, ତା କଲର୍, ସାଇକେଲ କଲର୍ ସବୁ ଏକ, ପ୍ୟାଣ୍ଟ କଲର୍। ଭାଇ, ଚନ୍ଦନ ନାଇକି ଗାଧେଇକି ଭାଇ ପଳେଇ ଆସିବୁ ହେଲା। ଚନ୍ଦନଟା ଆଗେ କହିଦିନି, ମାନେ ଆଗେ ପୁରା ଫୋକସ୍ ମୁହଁଟା ଯିଏ ଅନେଇବ, ଚନ୍ଦନଟାକୁ ଆଗେ ଫୋକସ୍ କରିବ ହେଲା। ଫାଷ୍ଟ ଖରାପ କହିବ, ତାପରେ ପୁଣି ଭଲ କହିବ। ଯାହା ହଉ, ଚନ୍ଦନ ଫନ୍ଦନ ନେଉଛି ଆଉ ଭଲ ପିଲା। ଫାଷ୍ଟ ଖରାପ କହିବ, ମାନେ ଯିଏ ମାନେ ଅତି କ୍ଲୋଜ୍ ଯିଏ ଥିବ। କଲର୍ ବଟନ୍ ଟିକେ ବାହାରି ଯାଉଛି। ଆଜି ଭାଇ ଆକାଶଦାସ ଟିକେ ଆସିବାର ଅଛି ଆମ ଏଠିକି। ୟାକୁ ପଚାରି ଗନି ଆଉ ଟିକେ ପରେ। ମୁଁ ଏଠୁ ଗନି, କିଛି ସମୟ ପରେ ଏଠି ବାଣ ଫୁଟିଲା, କହିଲେ କି ଆକାଶଦାସ ଆସିବ ଏଇ କଣ କହୁଥିଲା। ତାପରେ ସେ ବିଜେପି ଗୀତ ବାଜୁଥିଲା ମଙ୍ଗଳା କତିରେ, ବାଜୁଥିଲା ନା ଆଉ ଟିକେ ପରେ ବିଜେପିରେ ଯେଉଁ ଗୀତ ସବୁ ଇଲେକ୍ସନ୍ ପରେ। ୟା କହିବା କଥା କି ଏ ଜିତିଲା ପରେ ଆକାଶଦାସ ସବୁ ପଞ୍ଚାୟତ ବାଇ ପଞ୍ଚାୟତ ବୁଲୁଛି, ଆଉ ସବୁ ବିଜେଡ଼ି ଲୋକ ଯେଉଁମାନେ ଥିଲେ ତା ପଛରେ ବି ସେ ବୁଲୁଛନ୍ତି, ବୁଝିଲ ନା? ବିଜେଡ଼ି ବିଜେପି ଆଉ କିଛି ନାହିଁ, ଏଗୁଡ଼ା ସବୁ ବିଜେପି। ଯେଉଁ ବିଜେଡ଼ି ଲୋକ ଯେଉଁମାନେ ଥିଲେ ସେଠି ଚଟାଚଟି କରିଥିଲେ, ଏଇଗୁଣା
ସବୁ ବିଜେପି।
ଇଆଡ଼େ ଚଟାଚଟି ହେଲା ବିଜେପି ପଛରେ, ଅଲଗା ଲେବୁଲର। ଭାଇ, ଏଠି ଆକାଶଦାସ ଓହ୍ଲେଇ ଯା ଏକର ଗୋଡ଼ା କେତେ ଲୋକ ଦେଖ। ଆଉ ଟିକେ ପରେ ଏବାଟେ ଗଲା।
ଫୁଲ ଆଣିଥିଲେ ଅଟକେଇ ଦେଇକି ନେଇଥାନ୍ତେ।
ଫୁଲ ନେଇଛନ୍ତି ବା।
ନା, ଆମର ଥିଲେ ଆମେ ଅଟକେଇ ଦେଇଥାନ୍ତେ ନା ଫଟୋ ଉଠିଥାନ୍ତେ।
ସେ ରହିନଥାନ୍ତେ, ସାଙ୍ଗେ ସାଙ୍ଗେ ଡିଆଁ ମାଇଲେ। କି ଗୋଟେ ସ୍ତ୍ରୀ ଲୋକ ତାର ଆଗରେ ଦୌଡ଼ିଛନ୍ତି ନା। ଏଇ ମରିଗଲେ, ଏଇ ମରିଗଲେ, ମରିଗଲେ, ମରିଗଲେ ରେ ଭାଇ। ପହିଲେ ବାଇକରେ ଦେଖ ଦିଟା।
କିଏ କଣ କହିଲେ?
କିଏ ଶଳା ମଦୁଆ ହେଇଥିବ ଆଉ କିଏ। ଭାଇ, ଏଠି ବାଇକ୍ ବାଡ଼ା ବାଡ଼ି ହେଇକି ଗଳିକି ପଇଲା।
ଓହ୍ଲେଇକି ଉଠଉନାହାନ୍ତି।
କିଏ ସେ ନାଗି ଯାଇ ତା ଭିତରେ, ସେ ବାଇକଟାକୁ ଆଗକୁ ଦଉନି। ସେ କ'ଣ କରିବୁ, ଏତେ ହିଟିଂ। ହଁ, ବାପୁନି ଗାଡ଼ି।
କଣ ସେ ନିଜେ ଗଳି ପକେଇଲା ନା?
ବାଡ଼େଇ ହେଇଗଲା। ଆମ ଗାଁ ସ୍ତ୍ରୀ ଲୋକ ତ ଆଗେ।
ଆକାଶ ଫ୍ୟାନ୍।
କିଏ ଫ୍ୟାନ୍ ନା ପଙ୍ଖା?
ପଙ୍ଖା ଗୁରା।
ପଞ୍ଚାୟତ ଗୋଟେ MLA ଅଛି।
ଯାଉଛି ଯାଉଛି।
ଡାଲି ପାଇଁ କହିନା।
ଇଏ ପପୁ ପଳେଇଛି। ଏଇ ତ ଇନୋଭା ଗାଡ଼ି ଆକାଶଦାସ ସେକରେ ବସି। ଲୋକ କାହାନ୍ତି? ଜିତିଲା ପରେ ବି ଲୋକ ନାହାନ୍ତି।
ବାଣ ଫୁଟେଇ ଗଲେ ଭାଇ। ର ଆବେ ହେଟି ଦେଖୁନ, ଦେଖାଯାଉଛି ମୋବାଇଲରେ, ଏଠି କ'ଣ ଦେଖୁଛ? ଆକାଶଦାସ ଆସିଛି ବୋଲି ଭାଇ ହେଲା।
ସେଇଆ ବସିକି ଆଉଛି।
ଏଠି ହେଉଛି ଆଇଲା ବେଳେ ତା ଗାଡ଼ି, ତାରି ଗାଡ଼ି ଆଗରେ ଆକ୍ସିଡେଣ୍ଟ, ସରି, କିଏ ଗୋଟେ ତା ପଛକୁ କାହା ପଛ ବାଇକ୍ ଗୋଟେ ବାଡ଼େଇ ଦେଲା। ସେ ତାର ବାଇକ୍ ଯେମିତି ପଡ଼ିକି ଅଛି, କେହି ବାଇକ୍ରୁ ଓହ୍ଲଉନାହାନ୍ତି। ତଥାପି ଏଠି 15 ସେକେଣ୍ଡ ଭଳିଆ ଖାଲି ବାଇକ୍ଟା ପଡ଼ିକି ରହିଲା। ସେ ତା ଭିତରେ ଉଠିକି ଗଲେ। ଏଠି ବାଣ ଫାଣ ଫୁଟେଇ ନଉଟେଇ ପକେଇছে। ଏଠି ଦେଖାଯାଉଥିବ ୱାଇଡ୍ ଆଙ୍ଗେଲ କ୍ୟାମେରାରେ ଦେଖ, ଦେଖାଯାଉଥିବ ଏଠି।
ହ୍ୟାଲୋ।
ଏଇଠୁ ଏତିକ, ଏଠୁ ଯାଇ ହେବନି ଏଠି।
ହଁ।
ଏଇଠି କ'ଣ ଗୋଟେ ଇଏ ଗଭର୍ଣ୍ଣମେଣ୍ଟ ଗାଡ଼ି ଆଇଲାଣି, ସ୍କର୍ପିଓ, ଓଲ୍ଡ ମଡ଼େଲ ସ୍କର୍ପିଓ ଆଇଲାଣି ହେଲା। ଏଟା ତାଙ୍କର ନୁହେଁ, ଏଟା ଅଲଗା କିଏ ତହସିଲଦାର ଫହସିଲଦାର ବୋଧେ ଆସିଛନ୍ତି, ତହସିଲଦାର ସାହେବ। ଓଡ଼ିଶା ସରକାରୀ ଗୋଟେ କ'ଣ ଲେଖା ହେଇଛି ଜେଡ। ଏଇଟା ଆଉ ଗୋଟେ କ'ଣ ବୋଲେରୋ, ଥାରେ।
ତମେ ଯାଉନା ବୋଲି ଏତେ
ସେଠି ଏଇ ଯୋଉଟା କାମ ହେଇଗଲା ପରେ ସେ ଯୋଉ ସେ ଟ୍ରାକ୍ ତଳେ ଯାଉଛନ୍ତି, ଆଉ ଯିବେନି ନା।
ଆଜ୍ଞା ଭାଇ, ଗଳି ପଡ଼ିବ ତ ଲୋକ ଦେଖିନେ ପୁଣି କହିବେ ସେଠି କ'ଣ କରୁଥିଲ, ବୁଝିପାରୁଛ ନା? ଆଗେ
ଚଢ଼ିକି ଯିବା କି ଦେହରେ ପାହାଚ ଏଇପଟେ ଯୋଉଭଳିଆ ମନ୍ଦିର ଫନ୍ଦିର ଲାଗିନି ଉପରେ
ଯାଉନା। ଯା ଯା, ତମେ ଯା, ମୁଁ ଭିଡ଼ିଓଟା କରୁଛି ହେଲା। ଯା, ଗଳି ପଡ଼ିବ ତ ମୋ ଦୋଷ ନାହିଁ।
ଇଏ ବନ୍ଧା ହେଇଛି ଅଧିକ ଓଜନିଆ ଲୋକ ନା।
ପେଲିଦେମି। ଇଏ ବାପରେ, ଡର ମାରୁଛି ଟିକେ ଆକ୍ଚୁଆଲି। ସେ କରୁ ଯାଇପାରିବୁ ନା? ଏ ଘୁମ ଘାଗରେ ତେରି। ଭାଇ ଦେଖ କୋଉ ଏରିଆ ଉପରେ ମୁଁ ଅଛି ହେଲା। ଏ ଏକରେ କିଛି ନାହିଁ, ଏକରେ କିଛି ନାହିଁ, ଏକରେ ବି କିଛି ନାହିଁ। ମୋବାଇଲ ସହ ଅନେଇଲା ମୁଣ୍ଡଟା ବୁଲଉଛି। ହାଏ ତୋ ପ୍ରେମ
ସିମେଣ୍ଟ ପେଣ୍ଟ ଲାଗିଯିବ।
ନାଗିଯିବ ଯଦି ଗଲା। ଭାଇ ଯାଇଥିଲୁ ଆମେ ହେଉଛି ଗୋଟେ ଡ୍ୟାମ୍, ସରି କ'ଣଟା ଆନିକୋଟ କଥା ଯାଇ ବସିଥାନ୍ତୁ। ଏଠୁ ଗଲା ତାହେଲେ ପାଟଣା ଯିବା। ଆମର ଗୋଟେ ପାଟଣା ଗାଁ ଅଛି, ଯେଉଁମାନେ ଜାଣି ବହୁତ ପିଲା ଜାଣିଛନ୍ତି, ବହୁତ ପିଲା ଜାଣିନାହାନ୍ତି।
ଇଲାକା ପାଟଣା।
ଇଲାକା ପାଟଣା ଆମେ ବୁଲିବାକୁ ଆସିଛୁ। ଏକ ଏ ପୋଲଟା ନୂଆ ପୋଲ ଆକ୍ଚୁଆଲି, ପୋଲଟା ହେଇନି। ମୋବାଇଲଟା ଗଳି ପଡ଼ି ଏକରୁ ଗଲାବେଳେ ଜୋର ଚାପି ହେଇଯିବା କଥା। ଏଇ ଯୋଉଟା ଦେଖିଲଟା ହେଇନି, ସେକର ଲାଇନ୍ ହେଇଯାଇଛି, ସେକର ଲାଗିଯାଇଛି। ଓ ସେ କ'ଣ ଦେଖାଯାଉଛି ଏଠି?
ପୋଲ କାମଟା ମାନେ ଆଉ ଗୋଟେ ପାଇଆ ହେଲେ କମ୍ପ୍ଲିଟ୍ ଆଉ।
ଗୋଟେ ପାଇଁ ଏକରେ ଦେଖ, ଏଇ ଯେଉଁ ଗାଁ ଏକରେ ଦେଖାଯାଉଛି କିଛି ଘର ଏକରେ, ସେଇଥିପାଇଁ ଏଟା ହେଉଛି ହେଇନି ବୋଧେ, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ ଆଉ ଏଇଆ ନା।
ଆଉ ଗୋଟେ ପାଇଗଲା ପରେ ତାପରେ ଲାଗିଯିବ ବୋଧେ। ସରୁ ହେଇକି ରାସ୍ତାଟା ସେଇଠି ପରେ ଲାଗିଯିବ। ଧର ଏଇଠି ଗୋଟେ ପାଇଆ ଗଲେ ନା, ତା ତଳକୁ ମାଟି ସ୍ଲୋପିଂ କରିଦେଇକି ସେଇ ସରୁ ରାସ୍ତା ଲଗେଇଦେବେ ନାଇଁ।
ହେଟା ହବ ସେଟା ଯେଉଁ ବନସ୍ତା ବନ୍ଧ ଯେଉଁଟା ଏଇଠି କରିନଥିବ କି ଏଟା? ହଁ, ହେଟିବା ଯାଇକି ହେଟା
ସେଟା ଉହ୍ଲା ହବ, ସେଟା ଉହ୍ଲା ହବ।
ଯାହା ରାସ୍ତାରେ ନେଇ ନଗେଇବେ ନା।
ଏଇ ରାସ୍ତା ଲାଗିନଥିବ ସେଇଟା।
ଛୋଟିଆ ରାସ୍ତା, ବଡ଼ ରାସ୍ତାଟେ କରିବେ ସାଇଡ଼୍। ଗାଡ଼ିଟା ଗନ୍ଧଉଛି ଭାଇ, ମୋବିଲଟା ମୋବିଲ ନାହିଁ ବୋଧେ ଗନ୍ଧଉଛି ଆକ୍ଚୁଆଲି।
ଗୋଟେ ପକେଇ ଦେଇଥାନ୍ତା ବାଟରେ, କହିଥାନ୍ତା ପଡ଼ିପାଇଁ ଗୋଟେ ପାଉଚ ବାଲା।
ହଉଛି ବଢ଼ିଆ ଦେଖାଯାଉଛି କିନ୍ତୁ ସତରେ କ୍ୱାଲିଟି କମିଗଲାଣି, ଫାଟି ଯାଉଛି କ'ଣ।
ନା। ଏଥର କରିବା।
ଏକର ଭଲ ଦେଖାହବ।
ୱାନ୍ ଏକ୍ସରେ କରୁ, ୱାନ୍ ଏକ୍ସ।
ଦେଖିବା ଇଆଡ଼େ ଅନାନି, କହିଲା କ'ଣ ଏକରୁ ଭଲ ଦେଖା ସୂର୍ଯ୍ୟଟା ସେକରୁ କ'ଣ ହେଇନି, ସୂର୍ଯ୍ୟଟା ଏକରୁ ନା ଫାଟିଟା ହେଇଗଲା, ମାନେ ଡିପ୍ ସମୟଟା ଏବେ ହେଉଛି ଗୋଲ୍ଡେନ୍ ଆୱାର ନୁହେଁ ଏଇଟା ଯେଉଁ କୁହନ୍ତି। ପଳେଇବା କି କୁଆଡ଼େ ଯିବା?
ଏ ଯିବା ପଳେଇବା ଗାଁ ନା ଭିତରେ ଗାଁକୁ ପଳେଇବା।
ସେ ଭିତର ଆଡ଼େ ସେ ସରି ଆନିକୋଟ କତିରେ ବସିଥାନ୍ତୁ। ଏଠୁ ଗଲା କହିଲା ହେଠୁ ଆସିବା ଖାଇକି ସାରି ପୁଣି ଭାଇ ଆସିକି ଏ ଏରିଆରେ। ଏଇଟା କେଉଁ ଏରିଆ? ଏଟା କେଉଁଟା?
ଝୁଟୁଣା।
ଏଟା ଧୁସୁରୀ। ଏଇଟା କେଉଁ ଷ୍ଟେସନ? ଏଟା ଆମେ ଆସିକି ରାଉରକେଲା ଷ୍ଟେସନରେ ଅଛୁ। କେଉଁ ପଟେ କୁଆଡ଼େ ପୁରୀ ଯିବୁ କି ତୁ? ହଁ, ପୁରୀ ହାପି ଗଲେ ପୁରୀ, ପୁରୀ ନା ପୁରୀ ଗଲେ 1,35,000 ଟଙ୍କା।
ଶୁଭେନ୍ଦୁ ଭିଡ଼ିଓ କଲ୍ କରିକି ଦେଖେ, ଦେଖ ଆମେ ବାହାରିନୁ ରେ।
କାହାକୁ
ଶୁଭେନ୍ଦୁ ଭିଡ଼ିଓ କଲ୍ କଲେ ଆମେ ବାହାରିନୁ ଶୁଭେନ୍ଦୁ ପୁରୀ।
ପୁରୀ ଯାଉଛୁ ହେଲା, ଭିଡ଼ିଓ ଦେଖୁଥା, ଆମେ କାଲି ଯାଇ ପହଞ୍ଚିବୁ। 12ଟା ପରେ ତ ଭିଡ଼ିଓ ଦେଖୁଛୁ, ଆମେ ଯାଇ ଏତିକି ପହଞ୍ଚି ସାରିଥିବୁ କାଲି ହେଲା। ତୁ ଏକା ପଳଉଛୁ ଭାବିବୁ ଆମେ ଯାଇପାରିବୁ ନା? ଏକା କୋଉଠି ତୁ ଯାଉଛୁ କି? ତମ ଲୋକକୁ ନେଇ ଯାଉଛ। ଫାଙ୍କା ଅଛି ଆକ୍ଚୁଆଲି। ପୁରୀ ଯିବା ଇଏ କ'ଣ ଫାଙ୍କା ନା ଏବେ କିଛି ନାହିଁ
ଏବେ ରାତିରେ କ'ଣ ପୁରୀ ଗଲା ପାଖାପାଖି ବହୁତ ସକାଳୁ ଟିକେ ଭିଡ଼ ହେଉଥିବ।
ଆକ୍ଚୁଆଲି। ହେଠି କିନ୍ତୁ ଭିଡ଼ ହେଉଥିବ ସେଠି।
ସେଇଠି ଯିବା ଆମେ ଭିଡ଼ ଭିଡ଼ ଜାଗା।
କୋଉଠି ଏ ଭଲ ଦେଖାଯାଉଛି ବେ, ତୁ ଦେଖ। ଓ ଚାଲେ ଗବୁରୁ ଦାନା ଭଲ ଦେଖାଯାଉଛି, ଭଲ ଦେଖାଯାଉନି, ଫାଟି ଯାଉଛି।
ନା ତ। ନା। ଟିକେ ମାନେ ଲୋ କ୍ୱାଲିଟିର, ଫେର ଭିଡ଼ିଓ ଅପଲୋଡ଼ କଲା ପରେ ଯାହା କ୍ୱାଲିଟି କମିଥିବ।
ଆଉ ଟିକେ କମେଇ ଦେବା ସେଠି ଇଏ କରିଦେବା, ଦେଖିବା ପୋଛିଦେବା ଟିକେ, ପୋଛିଦେନି ପୋଛିଦେ ଟିକେ କ୍ୟାମେରାରେ ୱାଇଡ଼ ଆଙ୍ଗେଲରେ। ଭଲ ଦେଖାଯାଉଛି।
ସେଇଭଳିଆ ଆଉ କ୍ୟାମେରାଟା ଚେଞ୍ଜ କରିବାକୁ ପଡ଼ିବ।
କ୍ୟାମେରାଟା ଭାଇ, ଗୋଟେ ଆଇଫୋନ୍ ଆଣିବାକୁ ମୁଁ ଚେଷ୍ଟା କରିଛି। ଯେତେ ଭିଡ଼ିଓ ଯେତେ ଶୀଘ୍ର ଅଧିକ ଅଧିକ ଦେଖିବ, ସେତେ ଆଇଫୋନ୍ ଆଣିବାକୁ ମୁଁ ବ୍ୟବସ୍ଥା କରିବି। ନଜର ପଡ଼ିଲା ଏମିତି ଜାଗାକୁ, ପୁଣି ନଜର ପୁଣି ସେଇଠି ପଳେଇଲା, ରିଟର୍ଣ୍ଣ କଲା, ତମେ ଜାଣିପାରିବନି।
ସରିଗଲା, ଲାଷ୍ଟକୁ ମୁତ ପବନ ଦେଲା, ମୁତୁରା ମୁତୁରା ଗନ୍ଧେଇ ଗନ୍ଧେଇ ଗଲା। କେତେ ଜୋରରେ ରେଳ ଯାଉଛି, ଦୁଇଟା ରେଳ ଗଲାଣି ରେଳ। ଏଇଠି ବସି ବୈତରଣୀ ଷ୍ଟେସନରେ ବସିକି ଆକ୍ଚୁଆଲି ଗୁପଚୁପ ଦୁଇଟା ଖାଇ ଘରକୁ ପଳେଇବି।